ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହି ଯେ ଗୁରୁପାଦାଶ୍ରୟ କାହିଁକି ଗ୍ରହଣ କରିବା, ଅର୍ଥାତ୍ ଭକ୍ତି ରାଜ୍ୟରେ ଗୁରୁଙ୍କ ଆଶ୍ରୟ ନେବାର କଣ ବା ଆବଶ୍ୟକତା ରହିଛି। ଆସନ୍ତୁ ବୁଝିନେବା ଆଜିର ଏହି ଆଲୋଚ୍ୟ ବିଷୟ ଉପରେ। ଶ୍ରୀ ଗୁରୁପାଦାଶ୍ରୟ ଭକ୍ତି ରାଜ୍ୟର ଦ୍ୱାର ସ୍ୱରୂପ ଅଟେ। ଯେଭଳି ଏକ ଆମେ ଗୃହକୁ ଗଲା ପରେ ଆମକୁ ପ୍ରଥମେ ଦ୍ୱାରକୁ ଅତିକ୍ରମ କରିବାକୁ ହୁଏ, ସେହିଭଳି ଏହି ଭକ୍ତି ରାଜ୍ୟରେ ଆମେ ଯେତେବେଳେ ଆଗେଇ ଯିବା, ସେହି ସମୟରେ ପ୍ରଥମ ଦ୍ୱାର ହିଁ ହେଲେ ଗୁରୁ ଆଶ୍ରୟ। ଗୁରୁଙ୍କ ଆଶ୍ରୟ ନେବା ପ୍ରଥମ ଦ୍ୱାର ସ୍ୱରୂପ ଅଟେ। ଏପରି କୌଣସି ସାଧନ ପନ୍ଥା ନାହିଁ ଯାହାକି ଭୌତିକ ଜଗତରେ ଯେ ଗୁରୁଙ୍କୁ ଗ୍ରହଣ ନ କରି, ଯାହାକି ଏଭଳି ଭୌତିକ ଜଗତରେ ମଧ୍ୟ କୌଣସି ସାଧନ ପନ୍ଥା ନାହିଁ ଯାହାକି ଗୁରୁ ଗ୍ରହଣ ବିନା ସବୁକିଛି ସାଧନ ସଫଳ ହେବ। ଠିକ ସେହିପରି ଏଇ ଭକ୍ତି ରାଜ୍ୟର କଥା ମଧ୍ୟ ଯାହାକି ଗୁରୁ ଆଶ୍ରୟ। ଯେପରି ଭୌତିକ ଜଗତରେ ଯେକୌଣସି ଏକ ଆମେ ବିଦ୍ୟା ଗ୍ରହଣ କରିବାକୁ ହେଲେ ଆମକୁ ଏକ ସେହି ବିଦ୍ୟାରେ ପାରଙ୍ଗମ ବା ପାରଦର୍ଶୀ ଗୁରୁଙ୍କର ଆଶ୍ରୟ ନେବାକୁ ହେଇଥାଏ, ଠିକ ସେହିପରି ଏହି ଶ୍ରୀମଦ୍ ଭକ୍ତି ରାଜ୍ୟରେ ମଧ୍ୟ ଭଗବାନଙ୍କୁ ପାଇବାକୁ ହେଲେ ଗୁରୁଙ୍କ ଆଶ୍ରୟ ଏକାନ୍ତ ପ୍ରୟୋଜନ ଅଟେ। ଏଣୁ ଶ୍ରୀ ପୁରାଣ ଶାସ୍ତ୍ର ମାନଙ୍କରେ ଏବଂ ସାଧୁ ମାନେ ମଧ୍ୟ କହନ୍ତି ଯେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଅର୍ଥାତ୍ ଏହି କଳିଯୁଗ ମାନବର ଅଜ୍ଞାନତାକୁ ନଷ୍ଟ କରିବାକୁ ଏବଂ ଯେଉଁ ଚକ୍ଷୁରେ ଅଜ୍ଞାନତା ଭରପୁର ହୋଇ ରହିଛି ତାହାକୁ ବିଧ୍ୱଂସ କରି ନଷ୍ଟ କରି ଜ୍ଞାନ ଦେବାକୁ ଗୁରୁଙ୍କର ଏକାନ୍ତ ପ୍ରୟୋଜନ ରହିଛି। ଏବଂ ସେଇ ଗୁରୁ ହିଁ ଭକ୍ତି ରାଜ୍ୟରେ ଆମର ଚକ୍ଷୁ ପ୍ରଦାନ କରିଥାନ୍ତି, ଯାହାକି ଭଗବାନଙ୍କର ଲୀଳା ଆସ୍ୱାଦନ କରିବା ପାଇଁ ସେଇ ଚକ୍ଷୁ ଦ୍ୱାରା ଭଗବାନଙ୍କର ଲୀଳା ଆଦି ଦର୍ଶନ କରିବା ନିମିତ୍ତ, ଯାହାକି ଅଜ୍ଞାନତାର ଅର୍ଥ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟମାନେ ବା ପାର୍ଶ୍ୱଦଗଣେ କହିଛନ୍ତି। ଶ୍ରୀଳ କବିରାଜ ଗୋସ୍ୱାମୀ, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, ଅଜ୍ଞାନ ତମେର ନାମ କହଏ କୈତବ, ଧର୍ମ ଅର୍ଥ କାମ ବାଞ୍ଛା ଆଦି ଏଇ ସବ, ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଅର୍ଥାତ୍ ଶ୍ରୀଳ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, ଅଜ୍ଞାନ ଅର୍ଥାତ୍ ଅଜ୍ଞାନ ତମେର ନାମ କହଏ କୈତବ, ଧର୍ମ ଅର୍ଥ କାମ ବାଞ୍ଛା ଏଇ ଆଦି ସବ। ଅର୍ଥାତ୍ ଧର୍ମ ଅର୍ଥ କାମ, ଧର୍ମ ଅର୍ଥ ଆପଣମାନେ ବୁଝିପାରୁଥିବେ, ଧର୍ମ ଅର୍ଥ କାମ ବାଞ୍ଛା ଆଦି ଏଇ ସବୁ, ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ। ତାର ମଧ୍ୟେ ମୋକ୍ଷ ବାଞ୍ଛା, ମୋକ୍ଷ ପାଇବା ପାଇଁ ହେଲେ, ମୋକ୍ଷ ପାଇବା ପାଇଁ ଯେଉଁ ଆଶା ବା ବାଞ୍ଛା ରହିଥାଏ ତାହା ପ୍ରଧାନ। ଯାହା ହୋଇତେ ଯଦି ଆମେ ମୋକ୍ଷ ପାଇବାର ଧନ ଅର୍ଥ କାମ ଯାହା ପାଇବା ପାଇଁ ଯଦି ଆମେ ଗୁରୁଙ୍କ ଆଶ୍ରୟ ନେବା ତାହେଲେ ଠିକ ନୁହେଁ। ଏବଂ କଣ କରିବାକୁ ହବ ନା, ଯାହା ହଇତ ଯଦି ଆମେ ଏଇ ଧର୍ମ ଅର୍ଥ କାମ ବାଞ୍ଛାରେ ଯଦି ରହିଯିବା ତେବେ କଣ ହବ, ଭଗବାନ ମଧ୍ୟ ଆମକୁ କଣ କରିବେ ନା, ଯାହା ହୋଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ, ଏଇ ସବୁରେ ଯଦି ଆମେ ଲାଗିଯିବା ତେବେ ଆମର ଏଇ କୃଷ୍ଣ ଭକ୍ତି ବୀଜ ଆମେ ଆଉ ପାଇପାରିବା ନାହିଁ, ଯାହା ଫଳରେ ଆମେ ମଧ୍ୟ ଆଉ ଭଗବାନଙ୍କୁ ପ୍ରାପ୍ତି ହୋଇପାରିବା ନାହିଁ। ଏବଂ ଏହା ମଧ୍ୟ କୁହାଯାଇଛି ଗୁରୁ କିଏ ପ୍ରକୃତରେ ଗୁରୁ ଆଶ୍ରୟ କରିବା ପୂର୍ବରୁ ଗୁରୁଙ୍କୁ ପ୍ରଥମେ ଜାଣି ଚିହ୍ନି ରଖି ଗୁରୁ ଗ୍ରହଣ କରିବା ଆବଶ୍ୟକ। ଗୁରୁ କେଉଁମାନେ ନା, ଭଗବାନ କହିଲେ ଯେ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ। ଯେ କହିଲେ କିବା ବିପ୍ର, ସେ କିଏ ବା ବ୍ରାହ୍ମଣ, କିବା ନ୍ୟାସୀ, କିବା ସନ୍ନ୍ୟାସୀ ହେଇଥିବ, କିବା ବ୍ରାହ୍ମଣ ହେଇଥିବ, କିବା ଶୂଦ୍ର ହେଇଥାଉ ପଛେ, ଶୂଦ୍ର ଘରେ ଜନ୍ମ ହେଇଥିଲେ ମଧ୍ୟ ସେ ଗୁରୁ ହୋଇପାରିବ, ଯିଏକି ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ। ଯିଏକି କୃଷ୍ଣଙ୍କର ତତ୍ତ୍ୱ ବାର୍ତ୍ତା ଆଦି ଶିକ୍ଷା ଦେଉଛନ୍ତି, ସେ ହିଁ ପ୍ରକୃତ ଗୁରୁ। ଆଉ ସେଇ ଗୁରୁ ହିଁ ଭଗବାନଙ୍କର ଏଇ ଆମର ଅଜ୍ଞାନତା ଚକ୍ଷୁକୁ ନଷ୍ଟ କରି ଏକ ଜ୍ଞାନ ଚକ୍ଷୁ ପ୍ରଦାନକାରୀ, ସେଇ ଗୁରୁଙ୍କୁ ଆମେ ନମସ୍କାର କରୁଅଛୁ। ହରେ କୃଷ୍ଣ।